ଭିତ୍ତିଭୂମି ବିକାଶ ଉପରେ, ଗମନାଗମନ ବିକାଶ ଉପରେ ଅର୍ଥନୈତିକ ବିକାଶ ବହୁତ ନିର୍ଭର କରେ। ଜାତୀୟ ରାଜପଥ ଆଜି ହେଇଛି ବୋଲି ଅର୍ଥନୀତି ବଦଳୁଛି। ଯେତେ ଶିଳ୍ପ ପ୍ରତିଷ୍ଠା ହେଇପାରିବ, ଯେତେ ଖଣିଜ ମାଇନିଂ ଆକ୍ଟିଭିଟି ଯେତେ ବଢ଼ିପାରିବ, ଆମର ଆୟ ସେତେ ବଢ଼ିପାରିବ। ଆଗେ ବଡ଼ କଥା ହେଉଛି ରେଭିନ୍ୟୁ, ରାଜସ୍ୱ, ଇନକମ୍ ବଢ଼େଇବାକୁ ହବ। ଇନକମ୍ ଯେତେ ବଢ଼େଇ ପାରିବା, ତ ବଡ଼ ବଜେଟ୍ ଆମେ କରିପାରିବା। ଆମର ଯେଉଁ କହିଲେ ଆପଣ ସୋସିଆଲ ସେକ୍ଟର କରି ହେଲ୍ଥ, ଏଜୁକେସନ୍, ଆପଣଙ୍କର ମହିଳା, ଶିଶୁ, ଏମାନଙ୍କ ବଡ଼ କଥା ହେଉଛି ଭିତ୍ତିଭୂମି ବିକାଶ। ଭିତ୍ତିଭୂମି ବିକାଶ ଉପରେ, ଗମନାଗମନ ବିକାଶ ଉପରେ ଅର୍ଥନୈତିକ ବିକାଶ ବହୁତ ନିର୍ଭର କରେ। ସେ ଦିଗରେ ଯେଉଁ ଅଧିକ ଆୟ ହେବ, ଏ ଅର୍ଥ ସବୁ ଏଇ ଦିଗରେ ବ୍ୟୟ ହେବା ଦରକାର। ଆପଣ କହିଦିଏ, ଜାତୀୟ ରାଜପଥ ଆଜି ହେଇଛି ବୋଲି ଅର୍ଥନୀତି ବଦଳୁଛି, ରାସ୍ତାଘାଟ ଅନେକ ଜାଗାରେ ହେଇଛି ବୋଲି ଅର୍ଥନୀତି ବଦଳୁଛି। ଗମନାଗମନର ବିକାଶ, ଭିତ୍ତିଭୂମି ବିକାଶ ଉପରେ ଆର୍ଥିକ ବିକାଶ ବହୁତ ନିର୍ଭର କରୁଛି। ଏବଂ ବିଶେଷ କରି ଓଡ଼ିଶାର ସ୍ଥିତି ସ୍ୱତନ୍ତ୍ର ଭାରତବର୍ଷରେ। ଏଠି ଯେପରି ଭାବରେ ଖଣିଜ ସମ୍ପଦ ଭର୍ତ୍ତି ହେଇଛି, ଲୁହା ପଥର କୁହନ୍ତୁ, କ୍ରୋମାଇଟ୍ ପଥର କୁହନ୍ତୁ, ମ୍ୟାଙ୍ଗନିଜ୍ କୁହନ୍ତୁ, ଗ୍ରାଫାଇଟ୍ କୁହନ୍ତୁ, ଆପଣଙ୍କର ବକ୍ସାଇଟ୍ କୁହନ୍ତୁ, କୋଇଲା କୁହନ୍ତୁ, ଯେତେ ପରିମାଣରେ ଗଚ୍ଛିତ ଓଡ଼ିଶା ରାଜ୍ୟରେ ହେଇଛି, ଭାଗ୍ୟବାନ ରାଜ୍ୟ ହେଉଛି ଓଡ଼ିଶା, ଅନ୍ୟ ରାଜ୍ୟ ତୁଳନୀୟ ନୁହନ୍ତି। ଆମେ ଯଦି ଖଣିଜ ସମ୍ପଦର ବିକାଶ ଠିକ୍ କରିପାରିବା ଏବଂ ଭ୍ୟାଲୁ ଆଡ଼ିସନ୍ କରି ଶିଳ୍ପ ବିକାଶ କରିପାରିବା, ଯାହା ଉପରେ ସରକାରମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ଯେତେ ଶିଳ୍ପ ପ୍ରତିଷ୍ଠା ହେଇପାରିବ, ଯେତେ ଖଣିଜ ମାଇନିଂ ଆକ୍ଟିଭିଟି ଯେତେ ବଢ଼ିପାରିବ, ଆମର ଆୟ ସେତେ ବଢ଼ିପାରିବ। ବଡ଼ କଥା ଓଡ଼ିଶାର ଯେଉଁ ସୁଯୋଗ ରହିଛି, ଆମେ ଏଠି tourism sector, textile sector, ଯେଉଁଗୁଡ଼ାକରେ ଟେକ୍ସଟାଇଲ୍ ସେକ୍ଟରରେ ବହୁତ କର୍ମଚାରୀ ନିଯୁକ୍ତି ମିଳିପାରେ। ଗୁଜୁରାଟରେ ଆଜି ଲକ୍ଷ ଲକ୍ଷ ଓଡ଼ିଆ କାମ କରୁଛନ୍ତି, ତାମିଲନାଡ଼ୁରେ କାମ କରୁଛନ୍ତି। ମୋଷ୍ଟଲି ଏମାନେ ସବୁ ଟେକ୍ସଟାଇଲ୍ ସେକ୍ଟର। ଟେକ୍ସଟାଇଲ୍ ସେକ୍ଟର ଗୋଟେ ସେକ୍ଟର ଯିଏକି ବହୁତ ଏମ୍ପ୍ଲୟମେଣ୍ଟ ଦେଇପାରେ। ଓଡ଼ିଶା ସରକାର ଯଦି ଟେକ୍ସଟାଇଲ୍ କ୍ଷେତ୍ରରେ, ଆପଣଙ୍କ ଟୁରିଜିମ୍ ଉପରେ ଏବଂ MSME, କ୍ଷୁଦ୍ର ମଧ୍ୟମ ବ୍ୟବସାୟ ଉପରେ ଗୁରୁତ୍ୱ ଦେବେ, ଗୁରୁତ୍ୱ ତ ଦିଆଯାଉଛି ଘୋଷଣାରେ, ଯେ କାର୍ଯ୍ୟରେ ଠିକ୍ ଗୁରୁତ୍ୱ ଦେଇପାରିବେ, ମୁଁ କହିଦିଏ ଓଡ଼ିଶାର ଇକୋନୋମି ଆହୁରି ବଢ଼ିଯାଇପାରିବ। ଓଡ଼ିଶା ଭାରତବର୍ଷରେ ଏକ ଉନ୍ନତ ରାଜ୍ୟ ହିସାବରେ ଛିଡ଼ା ହେଇପାରିବ।